As a producer, Boss, big budget movie, ସିଏ ବି ବର୍ଷା ମ୍ୟାଡ଼ାମକୁ ନେଇକି।
ୟେସ୍, ନା ଜାଣୁଥିବେ ବସ୍। କାଲିଠୁ ମୋତେ ଏତେ କଲ୍ସ, ମାନେ ବସ୍ ଏ ଯେଉଁ ଟାଇଟଲ୍ ପାଇଁ, everyone happy for this title and story ମୋତେ ବହୁତ ଭଲ ଲାଗିଲା। ଆକ୍ଚୁଆଲି ସୁନ୍ଦର କାହାଣୀଟିଏ, ଗୋଟେ ରିଚ୍ କାହାଣୀଟିଏ। ଆମେ ଏଇ ଫିଲ୍ମରେ ଯେଉଁଠି ଲୋକ ସୁଟିଂ କେବେ କରିନାହାନ୍ତି, ଆମେ ତାଠି ସୁଟିଂ କରୁଛେ ଫିଲ୍ମ ପାଇଁ। ବହୁତ ସୁନ୍ଦର କାହାଣୀ, ମୋତେ ବହୁତ ଭଲ ଲାଗିଲା। ରିଏଲି I like ବର୍ଷା, ତାଙ୍କର ଆକ୍ଟିଂ, ତାଙ୍କର ଆଟିଟ୍ୟୁଡ଼୍, ତାଙ୍କର ବିହେଭିଅର୍। ସେ ଆକ୍ଚୁଆଲି ବସ୍। ଏ ଯେଉଁ କାହାଣୀକୁ ସେ ହିଁ ଜଣେ ଫିଟ୍, ମୋତେ ଲାଗିଲା ସେ ହିଁ ଫିଟ୍। ତ ମୁଁ ତାଙ୍କ ଫିଲ୍ମ କରିଛି, ନାଁ ଦେଇଛି ବସ୍।
ଷ୍ଟୋରି କେମିତିଆ ରହିଛି କ'ଣ?
ଷ୍ଟୋରି ଗୋଟେ ଆଜିକାଲି ଦୁନିଆର ନାରୀ, ଆଗ ଜମାନା ନାରୀ ଯେଉଁ ପୁରୁଷ କ'ଣ କରୁଥିଲେ, ଅତ୍ୟାଚାର, ସେ କାନ୍ଦୁଥିଲେ, ଇଏ ଏବେ ଯୁଗର ନାହିଁ ଜମାରୁ। ଆଜିକାଲି ଗୋଟେ ନାରୀ ବି ରୁଲ୍ କରିପାରେ, ତ ତାକୁ ନେଇକି କାହାଣୀ ଗୋଟେ rules, I'm the boss। ତ ଲାଇକ୍ ଗୋଟେ ଝିଅ ବସ୍, ଗୋଟେ ପୁଅ ବସ୍, ତାଙ୍କ ଭିତରେ ଗୋଟେ ଲଢ଼େଇ। ତ ଲାଷ୍ଟକୁ ଆପଣ ଜାଣିଥିବେ ଲାଷ୍ଟ କାହାଣୀ କ'ଣ ହେବ। ତ ଷ୍ଟୋରି।